ଯେ ମୋତେ ଡବଲ ଟିକେ ବାଡ଼େଇବାର ଥିଲା।
ଆଁ?
ବହୁତ ହଇରାଣ କରିଛି 6-7 ମାସ ହେଲା।
ତମକୁ?
ବହୁତ ହଇରାଣ ସେ କରୁଛି।
କଦଳୀ ମୁଁ ଖାଉଛି ଆଉ।
ଖାଅ ଖାଅ ଖାଅ। ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଦଳୀ ଦେଇଛନ୍ତି ଆଉ ଥଣ୍ଡା ଫଣ୍ଡା ଟିକେ ଦେଇଛନ୍ତି।
ଆଗକୁ ଆଗକୁ ଆଉ ତମେ ରୋଷେଇ କରିବାକୁ ପଡିବନି।
ପଡ଼ିବନି?
ନା, ଇଆଡ଼େ ଭଲ ଲୋକ ଅଛନ୍ତି, ତମକୁ ଖାଇବାକୁ ଦେବେ।
ଦେବେ। ମାନେ ରାସ୍ତା ହିଁ ପାଉନି, କୁଆଡ଼େ ଯିବି ବୋଲିକି। ସେଇ ପର୍ଯ୍ୟନ୍ତ ଗଲି, କିନ୍ତୁ କୋଉ ଉଠେଇ ମାନେ ବାଟ ପାଇଲି। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001 ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତିକି ଦେଖିଥିଲେ, ବୌଦ୍ଧ ଜିଲ୍ଲାର ବୃନ୍ଦାବନପୁର ଗାଁରେ ଆସିକି ଆମେ ରହିଥିଲୁ। ସେ ପୁଣି ତାଙ୍କର ଗୋଟେ କ୍ଲବ୍ ଘର ନା କେଉଁ ଘର ଏଇଟା ଗୋଟେ। ଆଉ ଭାଇମାନେ ଏଠି ଚାଷ ଫାସ ଖେଳୁଥିଲେ ରାତିରେ। ଆଉ ଭାଇମାନେ କହିଲେ ଏଠି ତୁମେ ଶୋଇପଡ଼। ତ ସେଥିପାଇଁ ଆମେ ଏଠି କ୍ୟାମ୍ପିଂ ରାତିରେ ଲଗେଇଥିଲୁ ଆଉ ସାଇକେଲଟାକୁ ଉପରକୁ ବାହାର କରିଦେଇଥିଲୁ। ସାଇକେଲରୁ ସାମାନ କିଛି କାଢ଼ି ନଥିଲୁ, କାହିଁକିନା ଆମେ ରାତିରେ ରୋଷେଇ ଫୋଷେଇ କିଛି କଲୁନି ଆଉ। ମାନେ ଯେହେତୁ ହାଲିଆ ଲାଗିଲା, ଶୋଇପଡ଼ିଲୁ, ରୋଷେଇବାସ କିଛି କଲୁନି। ଆଉ ଗୋଟେ କଥା ଭାଇ, କାଲି ଦିନ ଆଗ ପେଟରେ ଭାତ ପଡ଼ିନି। କାଲି ଦିନ ଆଉ ପଡ଼ିନଥିଲା, ପରଦିନ ଯେଉଁ ଭୋଜି ହେଇଥିଲା ସେଠି କେବଳ ଖିଆ ହେଇଥିଲା ଭାତ ଓଡ଼ିଏ। ଆଉ ତା ପୂର୍ବ ଦିନ ବି ଭାତ ଖିଆ ହେଇନଥିଲା। ମାନେ 3ରୁ 4 ଦିନ ହେବ ପେଟରେ ଭାତ ଠିକ୍ରେ ପଡ଼ିନି। ଆଉ ଯେଉଁ ଦିନ ଗୁଡ଼ା ପଡ଼ିଛି, ସେ ବି ଗୋଟେ ବେଳା ଲେଖେ ପଡ଼ିଛି। ମାନେ ତିନି ଚାରି ଟାଇମ୍ ଖାଇବା କଥା, ଗୋଟେ ବେଳା ବି ଖିଆ ହେଇଛି। ବହୁତ କଷ୍ଟ ଭାଇ ଟ୍ରାଭେଲ୍ ଲାଇଫ୍, କିନ୍ତୁ ଏନ୍ଜୟ କରିକି ଯିବାକୁ ପଡ଼ୁଛି, କାହିଁକିନା ଯେହେତୁ ଆସିଛି ଗୋଟେ ଟାର୍ଗେଟ୍ ନେଇ, ଟାର୍ଗେଟ୍କୁ ଆଚିଭ୍ କରିବାର ଅଛି। ସେ ଯାହା ବି ହେଇଯାଉ, 2-3 ମାସ ନ ଖାଇଲେ ତ ଗୋଟେ ଲୋକ ମରିଯିବନି ନା। ସେ ଯାହା ବି ହଉ, ଛାଡ଼ିଦିଅ ସେ କଥା। ତ ଏବେ ଆମେ ଅଛୁ, ଯେମିତି ଆପଣଙ୍କୁ କହିଲି, ବୌଦ୍ଧ ଜିଲ୍ଲାର ବୃନ୍ଦାବନପୁର ଗାଁରେ। ଆଉ ଏଇଟା ହେଉଛି ତାଙ୍କ ଗାଁର ସ୍କୁଲ ଘର। ତ ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଆମର ଯେମିତି କ୍ୟାମ୍ପିଂ ଟେଣ୍ଟ ପଡ଼ିଛି, ଚାଲ କ୍ୟାମ୍ପିଂ ଟେଣ୍ଟକୁ ଗୋଟା ଗୋଟି କରିବା। ଆଉ ଏବେ ପର୍ଯ୍ୟନ୍ତ ଦେଖିପାରୁଥିବେ ଆମେ ଗାଧୁଆ ଗାଧୋଇ, ମାନେ ମୁଁ ଗାଧା ପାଧା କରିନି। ଆଗରେ ଭାଇମାନେ କହୁଥିଲେ ଯେ ଗୋଟେ ଅଛି କ'ଣ ଗୋଟେ ନାଳଟେ ନା ନଦୀଟେ ଅଛି, ସେଇଠି ଗାଧା ଗାଧି ଆଉ ଝାଡ଼ା ଫାଡ଼ା ଯିବାକୁ ସୁବିଧା ଅଛି। ତ ଚାଲ ସେଇଠିକି ଯିବା। ଆଗ କ୍ୟାମ୍ପିଂ ଟେଣ୍ଟ ଭାଙ୍ଗିବା ଆଉ ସେଇଠିକି ଯିବା, ଗାଧା ଗାଧା କରି ଫ୍ରେଶ୍ କରି ଆଜି ଆମ ଟାର୍ଗେଟକୁ ଆଚିଭ୍ କରିବା। ଆଜିର ଟାର୍ଗେଟ୍ ହେଉଛି ବୌଦ୍ଧ, ଯେଉଁଟାକି ଏଇଠୁ 15ରୁ 12ରୁ 15 କିଲୋମିଟର ଏମିତି କ'ଣ ହେବ। ଆମେ ଆଗକୁ ଯାଇପାରିବୁ, କିନ୍ତୁ ସେଇଠି ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ଟିକେ ଭେଟ ଭାଟ ହେବାର ଅଛି। ତ ଚାଲ ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ କ୍ୟାମ୍ପିଂ ଟେଣ୍ଟ ଭାଙ୍ଗି ସାରିବା ପରେ ଆମର ସବୁ ଜିନିଷ ପ୍ୟାକିଂ ହେଇକି ପୁରା ସାଇକେଲ ହେଇଗଲା ରେଡ଼ି। ଆଉ ଡବୁଲ ଦେଖ, ଦାନ୍ତ ଘଷିନି, ଏଠି ଯାଇଛି କୁରୁକୁରି ଆଣିଲେ ଖାଇବ ବୋଲିକି। ଭାଇ, ଆଉ ସତ କଥା, ମାନେ ଖିଆ ହେଇନି, ମାନେ ଭାତ ପେଟରେ ପଡ଼ିନି କାଲି ଦିନ ଯାକ। ମାନେ ହସ ଲାଗୁଛି କହିବାକୁ, ଯେହେତୁ ଆପଣଙ୍କର ପରିବାର, ଆମର ଗୋଟେ ଛୋଟ ପରିବାର, ଯେହେତୁ କହିବାକୁ ନିହାତି ପଡ଼ୁଛି। ଲାଜ କ'ଣ ଅଛି? ପରିବାର ଲୋକଙ୍କୁ କହିବାର ଲାଜ କ'ଣ ଅଛି? ତ ଚାଲ, ସାଇକେଲ ବି ହେଇଯାଇଛି ରେଡ଼ି ଆଉ ବାନା ଫାନା ସବୁ ହେଇ ଲାଗିଯାଇଛି। ପୁରା ହନୁମାନ ମହାପ୍ରଭୁ ପୁରା ଉଡ଼ୁଛନ୍ତି ଫରଫର ହେଇକି ପବନ ଟିକେ ହେଲେ। ତ ଚାଲ ଯିବା ଭାରି ଆଗକୁ ଆଗକୁ, ଗୋଟେ ଭଲ ଜାଗା ଦେଖିକି କୋଉଠି ଗୋଟେ ଗାଧା ପାଧା କରି ଫ୍ରେଶ୍ ହେଇକି ଆଗକୁ ଯିବା। ଆଉ ଏବେର ସମୟ ହେଲାଣି 9ଟା 13। 9ଟା 13ରେ ଆମେ ଯେଉଁ ଜାଗାରେ ଥିଲୁ, ସେଇଠୁ ହାଫ୍ କିଲୋମିଟର ଦୂରକୁ ଆସିକି ଗୋଟେ ମାଉସୀଙ୍କର ଦୋକାନ ଦେଖିଲୁ। ଦୋକାନ ଦେଖିବା ପରେ ମୁଁ ସାଇକେଲ ସେଇଠି ଥୋଇ ଦେଇକି ଆସିଲି। ସାଇକେଲ ଥୋଇ ଦେଇକି ଆସିବାର କାରଣ ହେଉଛି, ମୁଁ ଯେମିତି ଆପଣଙ୍କୁ କହିଥିଲି, ଗୋଟେ ନାଳଟେ ଅଛି ସେ ଜାଗାରେ ଥିଲା, ମାନେ ଆଗକୁ ଗଲା ପରେ ନାଳଟେ ପଡ଼ିବ। ତ ସେଇ ନାଳଠି ଆମେ ଠିଆ ହେଲୁ, ସେଠି ଗାଧୋଇବାକୁ ଠିକ୍ସେ ସୁବିଧା ନାହିଁ। ତାପରେ ସେଇଠି ଦୋକାନରେ ଆସିଲୁ, ଦୋକାନଟାକୁ ପଚାରିଲୁ ଯେ ମାଉସୀ, କେଉଁଠି ଗାଧା ପାଧା ସୁବିଧା ଅଛି? ସେ କହିଲେ, ପୁଅ, ଯେଉଁ ନାଳ ଦେଖିଲ, ନାଳଠୁ ସିଧା ଯିବ ଭିତରକୁ, ଗୋଟେ ଡ୍ୟାମ୍ଟେ ଅଛି, ବନ୍ଧଟେ ଅଛି, ତ ସେଇଠି ଯିବ, ଗାଧା ଫାଧା କରିକି ଆସିବ ପୁରା। ସେଥିପାଇଁ ମୁଁ ସାଇକେଲ ସେଇଠି ଥୋଇଦେଲି, ଡବୁଲକୁ ଜଗେଇ ଦେଇକି ଆସିଛି, ତାର ସେ ଜଗିଛି। ଆଉ ମୁଁ ଟ୍ରାଇପଡ଼ଟା ଧରିକି ଆସିଛି। ସେଠି ଗଲେ କିଛି ସିନେମାଟିକ୍ ଯଦି ଥିବ ଏନ୍ଜୟ କରିବା। ତ ଚାଲ ଦେଖିବା ସେ ଡ୍ୟାମ୍ଟା କେମିତି କ'ଣ ହେଇଛି ଆଉ କେତେ ସୁନ୍ଦର ଅଛି। ଆଉ ଭାଇ, ଆପଣଙ୍କୁ ଯେମିତି କହିଥିଲି ଗୋଟେ ଡ୍ୟାମ୍ଟେ ଅଛି, ଗାଧୋଇବାକୁ ଯାଉଛି। ଭାଇ, ଆସିକି ଏଇ ବୁଦା ନଟି ଭିତରେ ହଜିଗଲି ଭାଇ। ମାନେ ରାସ୍ତା ହିଁ ପାଉନି, କୁଆଡ଼େ ଯିବି ବୋଲିକି। ସେଇ ପର୍ଯ୍ୟନ୍ତ ଗଲି, କିନ୍ତୁ କେଉଁ ପଟେ ମାନେ ବାଟ ପାଇଲିନି, ଡ୍ୟାମ୍ଟା କେଉଁ ପଟେ ଅଛି ଆଉ କେଉଁ ପଟେ ଯିବି ବୋଲିକି। ସେ ମାଉସୀ କହିଥିଲେ ଏଇ ରାସ୍ତାରେ, ସେ ମଉସା ବି ଜଣକୁ ପଚାରିଲି, ସେ କହିଲେ ଏଇ ରାସ୍ତାରେ। ଏଇ ରାସ୍ତାରେ ଆସିକି ଇଆଡ଼େ ସବୁ ଖୋଜିଲି, କିନ୍ତୁ ପାଉନି କେଉଁଠି ଡ୍ୟାମ୍ଟା। ମାନେ ଜଙ୍ଗଲ ଭିତରେ ହଜିଗଲି ଭାଇ ଆଜି, ଜଙ୍ଗଲ ଭିତରେ ହଜିଗଲି, ମାନେ ବୁଦା ନଟି ଭିତରେ ହଜିଗଲି ଆଜି। କୁଆଡ଼େ ଆସିଲି ହେରି ଜାଣିପାରୁନି କେଉଁ ପଟେ ଯିବି ବୋଲିକି। ଆଉ ଡ୍ୟାମ୍ କେଉଁଠି ବି କିଛି ଦେଖାଯାଉନି ଡ୍ୟାମ୍ କେଉଁଠି ବୋଲିକି। କିନ୍ତୁ ସେପଟ ସାଇଡ଼୍ ଗଲି, ଏପଟ ସାଇଡ଼୍ ଗଲି, କେଉଁ ପଟେ ବାଟ ବି ପାଉନି। ତ ଛାଡ଼, ଆଉ ବହୁତ ସମୟ ୱେଷ୍ଟ କରିବାନି, ଯିବା ହାରି। ସେ ଯେଉଁ ନାଳଟା ଅଛି, ସେ ନାଳରେ ନହେଲେ ଗାଧୋଇ ପଡ଼ିବା। ଡ୍ୟାମ୍ରେ ନ ଗାଧୋଇଲାନି, ନାଳରେ ଗାଧୋଇ ପଡ଼ିବା। ଆଉ ତ ଚାଲ ନାଳ ଠିକ୍ ଯିବା ହାରି ନହେଲେ। ରାସ୍ତା ତ ଦେଖୁଛ, କଣ୍ଟା ଖୁଞ୍ଚ ପଡ଼ିଛି ଢେରେ।
ଡ୍ୟାମ୍ କୁଆଡ଼େ ମିଳିବନି ନା ଖୋଜିବାକୁ। ଯଦି କେହି ଲୋକାଲ ଲୋକ ଥାନ୍ତା ତାହେଲେ ହେଇଥାନ୍ତା। ଆମେ ଜାଣିନେ ନା କୁଆଡ଼େ ଯିବା ବୋଲିକି। ତ ବେଟର୍ ହେବ ସେ ନାଳ ଠିକି ଯିବା, ସେଟା ବେଟର୍ ହେବ। ସେଠି ଗଲେ ହେରି ଆରାମରେ ଗାଧୋଇ ପାଧେଇକି ଯିବା ହେରି। ଆଉ ମୁଁ ଆସିକି ପହଞ୍ଚିଗଲି ସେ ନାଳ ପାଖରେ। ଆଉ ଦାନ୍ତ ବି ଘଷି ନଥିଲି, ଆପଣଙ୍କୁ ଯେମିତି କହିଥିଲି, ଦାନ୍ତ ବି ଗୋଟେ ଆଣିଛି, ଦାନ୍ତ କାଠି ଦାନ୍ତ ଘଷିବା ପାଇଁ। ଆଉ ନାଳ ପାଖରେ କିଛି ମଉସା ତାଙ୍କର ସେ ସଫାସଫି ଟିକେ କରୁଛନ୍ତି। ତାହେଲେ ୱେଟ୍ କରିବା, ସେ ସଫାସଫି କରିବା ଭିତରେ ଆମେ ଦାନ୍ତଟାକୁ ବି ଘଷି ଦେଇଥିବା। ଆଉ ଦାନ୍ତ ଘଷି ହେଲା ପରେ ଆରାମରେ ଗାଧୋଇବା ଆଉ ଫ୍ରେଶ୍ ମାଇଣ୍ଡ ହେଇକି ଆଗକୁ ଯିବା। ଆଉ ଗାଧୁଆ ଗାଧି ସରିବା ପରେ ମୁଁ ପୁଣି ସେଇ ଦୋକାନଠିକି ପଳେଇ ଆସିଲି ଯେଉଁଠିକି ସାଇକେଲ ଥୁଆ ହେଇଥିଲା। ଆଉ ଗୋଟେ 10 ଟଙ୍କିଆ ପାର୍ଲାଜିଟା ଆଣିଲି, ଖାଇଦେବା, ଖାଇକି ଷ୍ଟାର୍ଟ କରିଦେବା ଆମ ଜର୍ଣ୍ଣିକୁ ଏଇଠୁ। ଆଉ ସେଠି ଗଲା ପରେ ଦେଖିବା ରୋଷେଇ ଫୋଷେଇ ହେଉଛି କି ଭାତ ଫାତ ଖାଉଛୁ କେମିତି କ'ଣ। ତ ଚାଲ, ଡବଲ ବି ଖାଇକି ବସିଛି ତାର ସେ, ଆଉ ମୁଁ ଚାଲ ଏଟାକୁ ଖାଇବି, ତାପରେ ଆଗକୁ ଯିବା। ଆପଣଙ୍କୁ ଯେମିତି କହିଲି, ମୁଁ ସେ ଦୋକାନଠି ବସିଥିଲି ଆଉ ଦୁଇ ଜଣ ଭାଇ ଆସିଲେ। ଆମେ ତ ତାକୁ ଚିହ୍ନି ନଥିଲୁ, ସିଏ କିନ୍ତୁ ଯେହେତୁ ଆମ ଭିଡ଼ିଓ ଦେଖୁଛନ୍ତି ଆମକୁ ଚିହ୍ନିଛନ୍ତି। ତାପରେ କଥାବାର୍ତ୍ତା ହଉ ହଉ ସିଏ ପୁରା ସମ୍ପର୍କ ନିକିଲେ, ମାନେ ସମ୍ପର୍କ ବାହାରିଲେ କେମିତି ନା ସନ୍ତୋଷ ଭାଇ ଆଡ଼ୁ। ସନ୍ତୋଷ ଭାଇ ଯଦି ଭିଡ଼ିଓ ଦେଖୁଥାଅ, ତମେ ଚିହ୍ନିଥିବ ତମ ଗାଁ ପିଲାମାନଙ୍କୁ। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ତମ ନାଁଟା?
ବିବେକା।
ବୀର ନରସିଂହପୁର ଘର ନାଇଁ କି? ଭାଇ, ତମ ନାଁ?
ମୁନୁ।
ସେ ବୀର ନରସିଂହପୁର। ସନ୍ତୋଷ ଭାଇ, ତମେ ଯଦି ଭିଡ଼ିଓ ଦେଖୁଛ କମେଣ୍ଟ କରିବ ତମେ ଚିହ୍ନିଛ ନା ଚିହ୍ନ ବୋଲିକି। ଆଉ ମୁଁ ଯେତେବେଳେ ତମ ଫଟୋ ଦେଖିଲି, ବୀର ନରସିଂହପୁର ଭାଇମାନେ କହିଲେ, ମୁଁ ତାପରେ ଜାଣିଥିଲି ତ ତମର ଯେହେତୁ ବୀର ନରସିଂହପୁର ମୋତେ କହିଥିଲ, ତ ମୁଁ ଭାଇମାନଙ୍କୁ ତମ ଫଟୋ ଦେଖେଇଲି। ଫଟୋ ଦେଖିଲା ବେଳକୁ ଭାଇମାନେ ଚିହ୍ନିଲେ। ଆଉ ଭାଇମାନେ ଦେଖ ଦେଲେ ଆମକୁ କ'ଣ ଖାଇବା ପାଇଁ, କଦଳୀ ଦେଇଛନ୍ତି ଆଉ ଥଣ୍ଡା ଫଣ୍ଡା ଟିକେ ଦେଇଛନ୍ତି। ତ ଭାଇ ରେଡ଼ି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସନ୍ତୋଷ ଭାଇ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବ ହେଲା, ଯଦି ଭିଡ଼ିଓ ଦେଖୁଛ।
ଜୟ ଜଗନ୍ନାଥ।
ଆଉ ଏବେର ସମୟ ହେଉଛି 10:33। 10:33ରେ ଆମେ ସେଇ ଦୋକାନରୁ ଆଗକୁ ଟିକେ ଆସିଲା ପରେ ଗୋଟେ ଜିନିଷଟେ ଦେଖିଲୁ, ମାନେ ଜିନିଷ ନୁହଁ, ଗୋଟେ ପୋଖରୀଟେ ଦେଖିଲୁ। ଆପଣମାନେ ତ ଜାଣିଛନ୍ତି ମୁଁ ଗୋଟେ ନାଳରେ ଗାଧେଇକି ପଳେଇ ଆସିଥିଲି, କିନ୍ତୁ ଡବୁଲୁ ଗାଧେଇ ନଥିଲା। ତ ଦେଖିଲୁ ବାଟରେ ଗୋଟେ ଭଲ ପୋଖରୀଟେ ଅଛି, ଆଉ ଡବୁଲୁ ସେଠି ଗାଧେଇବ ବୋଲି ଠିଆ ହେଲା। ସାଇକେଲ ଫାଇକେଲ ପୁରା ରେଡ଼ି କରିଦେଇଛୁ। ଆମର ଭାଇ ଜଣେ ଚିହ୍ନିଛନ୍ତି ବୋଧେ, ଆସିକି ପୁରା ପଚାରି ସାରିଲେଣି। ଭାଇ ଜୟ ଜଗନ୍ନାଥ।
ନୟାଗଡ଼ ଇଟାମାଟି ଆମର।
ଇଟାମାଟି ତ ଆଉ ନୟାଗଡ଼ ଲୋକ, ଆମ ନୟାଗଡ଼ ଲୋକ ସେ ଚିହ୍ନିଛନ୍ତି, ଚିହ୍ନିକି ପୁରା ରହିଗଲେ ଏଠି।
ଏଇ ଯୋଉ ମାଣିଗୋଛା ଜଙ୍ଗଲ ଭିତରେ ଦେଖୁଥିଲି ଭିଡ଼ିଓଟା ଯେ, ମୁଁ କହିଲି କୋଉଠି ଅଛନ୍ତି, ଦେଖିଲା ବେଳକୁ କାଲି ମାତ୍ର 18-19 କିଲୋମିଟର କରିଛ। ଆଉ ସେଇଥିପାଇଁ ମୁଁ କହିଲି ନା, ବାଟରେ ତ ନିହାତି ଦେଖାହବ ଯେ। ମୋତେ ଡବଲ ଟିକେ ବାଡ଼େଇବାର ଥିଲା। ବହୁତ ହଇରାଣ କରିଛି 6-7 ମାସ ହେଲା।
ତମକୁ?
ବହୁତ ହଇରାଣ ସେ କରୁଛି।
କଣ କହିଲେ? ବହୁତ ହଇରାଣ କରୁଛି ଆପଣଙ୍କୁ?
ବହୁତ ହଇରାଣ।
ଡବୁଲ କଣ ହଇରାଣ କରିଛି?
ବାଡ଼େଇଥାନ୍ତେ କଣ ପାଇଁ?
ତୋରି ସେକାଶେ ଆଉ ରିଙ୍କୁଲୁ ସେକାଶେ କେଦାରନାଥ ଟିକେଟ କାଟିକି ତମମାନଙ୍କର ସବୁ ଏ ଯୋଉ କେଦାରନାଥ ଭିଡ଼ିଓ ଦେଖି ଦେଖି ରାତି ପାଇଲେ ସେ ଟିକେଟ କାଟିକି ଟିକେଟ କ୍ୟାନସଲ ହେଇକି ଗୋଟେ ଥିଲା ଗୋଟେ ଟାଇମ୍, ଗୋଟେ ମଜା ଲାଗୁଥିଲା। ମାନେ ଦ୍ୱିପହରେ ଖାଲି ଅପେକ୍ଷା କରିଥିବୁ ଡବୁଲୁର ଆଉ ଯୋଉ ଆମର ରିଙ୍କୁଲର କୋଉଦିନ ଭିଡ଼ିଓ ଆସିବ। ସକାଳ ପାଳି ସେ ଗୋଟେ ଚାଲିଥିଲା ନା। ତିନି ଜଣ ଆଗର ତିନି ଜଣ ଆଗର ଗୋଟେ ଲଙ୍ଗ ଚାଲିଥିଲା ଗୋଟେ, ଏତେ ବଢିଆ ଲାଗୁଥିଲା ଖରାଦିନେ।
ହଁ, ଗୋଟେ ରୋଟେସନ ଚାଲିଥିଲା।
ବାସ୍ ଖାଲି ପଖାଳ ଭାତ ବାଢ଼ିକି ଆଉ ସବୁ ଆଇଟମ କରିକି ଖାଇ ବସିଲା ବେଳେ ଦେଖା ହବ ଏଇ ଭିଡ଼ିଓ।
ଭିଡ଼ିଓଟା।
ଗୋଟେ କେଦାରନାଥ ମଜାଟା ଆଉ ଆଙ୍କିଆ କୋଉଠି ପାଇବେନି ସେ ମଜା। ତିନି ଜଣଙ୍କର ଯୋଉ ମଜା, ସେଇଟା ତ ମଢିଆଟା ଯୋଉଟା ବାରିପଦା ନା ଭଦ୍ରକର।
ବାଲେଶ୍ୱର।
ବାଲେଶ୍ୱର ଆସିଛି।
ଆସିଛି ସିଏ ମଢିଆଟା।
ନାଇଁ, କଣ ନାଇଁ, କଣ ହଇରାଣ ଆପଣ ଆମ ପାଇଁ କଣ ହେଲେ ମତେ ଆଗ କୁହନ୍ତୁ।
ହଇରାଣ ବୋଲେ ତ ବହୁତ କିଛି ହଇରାଣ।
କଣଟେ?
ଭିଡ଼ିଓଟା ଟିକେ ରଖ, ତାପରେ ମୁଁ କହିବି, ତାପରେ କରିବି ସେ ଭିଡ଼ିଓଟା।
ଗୁରୁଜୀ ଆମର କହିଲେ କି ନାଇଁ, ଭିଡ଼ିଓଟା ଟିକେ ରଖ।
ଆଉ ଡବୁଲ ଯାଉଥିଲା ଗାଧେଇବାକୁ ଯେମିତି ଆପଣମାନେ ଦେଖିଲେ। ତାପରେ ସେ ଭାଇ ନା ଆମର ଇଟାମାଟିରୁ ଭାଇ ମାନେ ଆସିଥିଲେ, ତାଙ୍କ ସହିତ ଅଧଘଣ୍ଟେ ଖଣ୍ଡେ କଥା ହେଇସାରିଲା ପରେ ପୁଣି ଆମ ନୟାଗଡ଼ର ଦି ଜଣ ଭାଇ ଆସିଲେ। ଭାଇ ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ଘର କୋଉଠି?
ଆମର ନୟାଗଡ଼ ସ୍ୱର୍ଣ୍ଣଗୋଳ।
ସରଙ୍ଗୋଲା। ଆମ ନୟାଗଡ଼ ଭାଇ ମାନେ, ଭାଇ ଆମର ବାହାରକୁ ଆମେ ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକି ଅଲଗା ଡିଷ୍ଟ୍ରିକ୍ଟ ଆସିବୁ, ନୟାଗଡ଼ ଗାଡ଼ି ହଉ ମାନେ 25 ନମ୍ବର ହଉ ବା ନୟାଗଡ଼ ଭାଇମାନେ ଦେଖିଲେ ଗୋଟେ ଆଗ୍ରହ ଲାଗୁଛି, କାହିଁକିନା ଭାଇଚାରା ସେମିତି ଅଛି ହେଲା କି। ଯାହା ହଉ ଭାଇ, ଧନ୍ୟବାଦ, ଆସିକି ଦେଖାଗଲ। ଭାଇମାନେ ପଳଉଥିଲେ, ପୁଣି ଫେରିକି ଆସିଲେ ଗାଡ଼ି ଧରିକି ନାଇଁ ଦେଖିକି।
ଯାଇଥିଲୁ, ଫେରିକି ଆସିଲୁ। ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଫଲୋ କରିବେ। ଆଉ ହଁ, ଆମ ଓଡ଼ିଆ ଭାଇ ତ ବାହାର ଲୋକଙ୍କୁ ଯେମିତି ଫଲୋ କରୁଛ, ସବସ୍କ୍ରାଇବ କରୁଛ, ଆମ ନୟାଗଡ଼ର ଭାଇ, ତାଙ୍କୁ ଟିକେ ସପୋର୍ଟ କରିବ। ଆଉ ହଁ, ସେମିତି ଭଲ ପାଇବା ଦବ ଯେମିତି ଆମ ନିଜ ଭାଇ ଭଲସେ ଯାଇକି ଭଲସେ ଫେରିକି ଆସିବେ। ତ ଜୟ ଜଗନ୍ନାଥ, ଠାକୁରଙ୍କୁ ମୁଣ୍ଡିଆ ମାର। ଆଉ ଭାଇ ଯୋଉଦିନ ଆସିବେ ସେଦିନ ସେଲିବ୍ରେସନ ଗୋଟେ କରିବା ପକ୍କା। ଆଉ
ଠିକ ଅଛି, ଆମର ତ୍ରିନାଥ ଛକଠି ଆମ ପାଇଁ ବଡ, ଆମ ନାଁ ଲେଖା ହେଇଛି, ସେଇଠି ହିଁ ସେଲିବ୍ରେସନ ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସେ ପୋଖରୀଠୁ ଗାଧେଇକି ଆଉ କିଛି ବାଟ ଆସିବା ପରେ ଭାଇ ଗୋଟେ ଜିନିଷଟା ଦେଖିଲି, ଆପଣମାନଙ୍କୁ ଦେଖୁଛି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ସେ ଜିନିଷଟା ଦେଖିଲେ। ମତେ ଦେଖି ହସ ଲାଗିଲା, ଆପଣମାନଙ୍କୁ ହସ ଲାଗିବ ନା ନାହିଁ ମୁଁ ଜାଣିନି। ଭାଇ ଦେଖ, ଗୋଟେ ପାଣ୍ଡାଟାକୁ ଓହଳେଇ ଦେଇଛନ୍ତି ହେଲା। ଆଉ ଏଠି ଗୋଟେ ଚାହା ପିଇବା ପାଇଁ ତାକୁ ଇଏ କରିଦେଇଛି। ମାଉସୀ, ଏଟା ତମେ ଲଗେଇଛ? ଏଇଟା କଣ ପାଇଁ ଲଗେଇଛ?
ଏଇଟା ଗୋଟେ ଲଗା ହେଇଛି ଆଉ।
ଭାଇ, ଆଁ?
ବିଜନେସ୍।
ଏଇଟା ପାଣ୍ଡାଟା ପୁରା ଓହଳେଇ ଦେଇଛନ୍ତି। ଓହଳେଇବା ପରେ ଗୋଟେ ଚାହା କପ୍ଟେ ଲଗେଇ ଦେଇଛନ୍ତି, ଯିଏକି ରାସ୍ତାରେ ଯେଉଁମାନେ ଯାଉଥିବେ। ଏଇଟା ଯେହେତୁ ଆମର ଏନ୍ଏଚ୍ଟା ବାଇପାସଟା, ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ, ଏଇଟା ଲଗେଇ ଦେଇଛନ୍ତି ଗୋଟେ। ଆଉ ଦେଖାଯିବ ଦୂରକୁ, କଳା ଧଳା ହେଇକି ଅଛି। ତାପରେ ଚାହାଟା ଅଛି, ମାନେ ଚାହା ଏଇ ଜାଗାରେ ମିଳେ। ମାନେ ସେଟା କୋଉ ସିମ୍ବଲ? ମାନେ ଚାହା ଏଇ ଜାଗାରେ ମିଳେ, ଆସନ୍ତୁ ପିଇକି ଯାଆନ୍ତୁ, ଅଫର ପାଆନ୍ତୁ ନା କ'ଣ। ତ ଠିକ ଅଛି, ଚାଲ। ଭଲ ଲାଗିଲା ମତେ ଦେଖିକି, ଆପଣମାନଙ୍କୁ ଭାବୁଛି ଖୁସି ବି ଲାଗିଥିବ। ତ ଚାଲ, ଦୋକାନରେ ଟିକେ ବସିବା, କ'ଣ ଟିକେ ପିଆ ପିଇ କରିବା, ଖାଇବା, ଆଗକୁ ଯିବା। ଭାଇ, କୋଉଠା? ଓଡ଼ିଶା? ଓଡ଼ିଆ?
ଓଡ଼ିଆ ଲୋକ, ହଁ।
ହଁ, ଆମେ ଯାଉଛୁ ରାଜସ୍ଥାନ ଯାଉଛୁ।
କେଇଟା କାମରେ ଏଇଟା?
ଏଇ ଗୋଟେ ଠାକୁରଙ୍କ କାମରେ ଯାଉଛୁ। ଆଉ ମାନେ ଓଡ଼ିଶା ପୁରୀରୁ ରାଜସ୍ଥାନ ଖାଟୁଶ୍ୟାମ।
ହଁ ହଁ
ସେ ଗୋଟେ ଠାକୁର, ଆମର କଳିଯୁଗର ଠାକୁର। ସେ ଜାଗାକୁ ଯାଉଛୁ ଆଉ।
ଏ ଘୋଡ଼ାଟା ତମରି?
ହଁ।
କେତେ ଟଙ୍କା?
50,000।
ଏଇଟା କ'ଣ ହବ?
ଘୋଡ଼ା ନା ଖଚର?
ଘୋଡ଼ାଟା ଇଏ ଛୁଆଟା।
ଏ ଘୋଡ଼ାର ଛୁଆଟା।
ଖଚର କୋଉଟା କୁହାଯାଏ?
ଏ, ମୁଇଁ ଦେଖିନି ଖଚର କେମିତିଟା।
ଦେଖିନ?
ନା।
ଇଏ ରାଜସ୍ଥାନ ଯାଇ ଯୋଉ ଇଏ ହେଲା ଯେ କ'ଣ କାମ ତାର ଘୋଡ଼ା ଯୋଉ?
ମୁଁ ଦେଖିଛି।
ଏଇଟା ଆଉ ବୁଲଉଛୁ ଗାଁ ଗାଁ, ଦେଶ ଦେଶ ବୁଲିକି ପେଟ ପୋଷୁଛୁ।
ଘର ତମର କୋଉଠା?
ବାଣୀଗୁଛା ଆଗରେ, ଯୁଆଡୁ ତମେ ଆଇଲ।
ଓହୋ, ବାଣୀଗୋଛା ତମର?
ହଁ।
ମାନେ ନୟାଗଡ଼ ଜିଲ୍ଲା ତମର?
ହଁ।
ନୟାଗଡ଼ ଜିଲ୍ଲା ନାଇଁ କି?
ହଁ। ତମେ ଏଇଟା କେତେ ଦିନରେ ପହଞ୍ଚିବ ଏଇଟା ଇଆଡ଼େ?
ଏଇଟା ଆମର 2 ମାସ, 2.5 ମାସ, 3 ମାସ ଭିତରେ। ଆଉ 2 ମାସ 2.5 ମାସ ଲାଗିବ ଆଉ।
ରୋଷେଇ କରିକି ବାଟ ଖାଇ ଖାଇ?
ହଁ, ଠାକୁରଙ୍କ ଦୟାରୁ ହିଁ ରୋଷେଇବାସ କରିକି ଚାଲିଛି ଆମର, ଆଉ କ'ଣ କରିବା ଆଉ।
ଆଗକୁ ଆଗକୁ ଆଉ ତମେ ରୋଷେଇ କରିବାକୁ ପଡିବନି।
ପଡ଼ିବନି?
ନା, ଇଆଡ଼େ ଭଲ ଲୋକରାକ ଅଛନ୍ତି, ତମକୁ ଖାଇବାକୁ ଦେବେ।
ଦେବେ?
ହଁ।
ହେତିକି ଠାକୁରଙ୍କ ଦୟା ଦେଖ।
ସତ୍ୟ ଏଇଟା, ଦେଖ ଦେଖ।
ଆଁ?
ଆଗକୁ ଆଗକୁ ହାଡ଼ୁ ହାଡ଼ୁ ଭଲ ଲୋକରା ସବୁ ଅଛନ୍ତି। ଆମେ ତ ଏମିତି ଖାଇ ଖାଇ ଆସୁଛୁ ନା।
ଦଉଛନ୍ତି ନା?
ହଁ।
ନା ନା, ଭଲ ଲୋକ ଅଛନ୍ତି ତାହେଲେ।
ହଁ, ତମକୁ ଜାଣିଦେବେ ବୋଲେ ଏଠୁ ଆସୁଛୁ ଆମେ ପୁରୀ ଆଡୁ। ଆଉ ଏଠିକି ଯାଉଛୁ। ହଁ, ଏଇ ଉପରେ ଶୁଉଛ?
ହଁ, ତାପରେ ଶୋଉଛୁ।
ଦି ଜଣ ଏକା ଯାଉଛ ନାଇଁ?
ହଁ, ଦି ଜଣ।
ଆଉ କେହି ନାହିଁ?
ନା, ଆଉ କେହି ନା, ଆଉ କିଏ ଆସିବ? ଆଉ କେହି ନାହାନ୍ତି।
ସେଟାକୁ ବଦ୍ରିନାଥ?
ନାଇଁ, ରାଜସ୍ଥାନ ଖାଟୁଶ୍ୟାମ।
ଆଚ୍ଛା, ଏତିକି କେତେ ଦିନ ଲାଗିବ?
ଏଇ 2 ମାସ 3 ମାସ ଲାଗିବ ଆଉ।
ଯାଉଛ ଏକା ଚାଲି ଚାଲି ନା?
ହଁ, ଚାଲି ଚାଲି ଯାଉଛୁ। ଆମେ ଆସିଲୁଣି ପୁରୀ ତ ଚାଲି ଚାଲି ଆଉ।
ଏମିତି ଏକା ଗଡ଼େ ଗଡ଼େ ଚାଲି ଚାଲି ଏକା ବସୁନା ସାଇକେଲ?
କୁଆଡ଼େ ବସି ହବ ଏଥିରେ ତ ଦେଖୁଛ କେତେ ଲୋଡ ଅଛି ନା ନାଇଁ?
ଆଉ ଗୋଟେ ସାଇକେଲ ଧରବା କଥା ତମେ, ଆଉ ଗୋଟେ ସାଇକେଲ।
ଆଉ ଗୋଟେ ସାଇକେଲ ଆଣିଲୁନି ରେ। ନା, ଇଏ ଚାଲି ପାରନ୍ତାନି ଯେ, ଇଏ କଣ ହେଲା, ସିଙ୍ଗାପୁର କଦଳୀ ଖାଉଛି ବହୁତ।
ଆଚ୍ଛା, ଆଉ ଗଞ୍ଜେଇ ଫଞ୍ଜେଇ?
ହଁ, ନାଇଁ, ଏରା ଖାଉନି ଏରା।
ହଁ, ନାଇଁ।
ନାଇଁ, ହେରା ଆମ ବାବା।
ଗଞ୍ଜେଇ ଟାଣିଲେ ବାଟ ଚାଲିପାର। ହଁ।
ଗଞ୍ଜେଇ ଖା, ବାଟ ଚାଲିବୁ ଯେ।
ଆଉ ହେଲେ ଆପଣଙ୍କର ଗାଁ କୋଉଠି?
ତମର ଯୋଉଟା ଆମର ସେଇଟା।
ନୟାଗଡ଼ ଏକା?
ହଁ, ନୟାଗଡ଼।
ହଉ, ଠିକ ଅଛି, ହଉ।
ନାଇଁ, କଣ କହିଲ? ଗଞ୍ଜେଇ ଖାଇଲେ କଣ ହବ?
ବାଟ ଚାଲବା ଭଲ ଲାଗିବ, ଖରା କାଟିବ ନାହିଁ।
ଗଞ୍ଜେଇ ଖାଇକି ଚାଲିବା କଥା କହୁଛ।
ସେଇଟା ଭିଟାମିନ ଡି ମିଳିବ।
ହଁ, ପ୍ରକୃତରେ।
ଆଁ?
ଗଞ୍ଜେଇ ଖାଇଲେ ଟିକେ ଶାନ୍ତି ଲାଗିବ। ଆରାମସେ ବାଟ ଜାଣିପାରିବ ନାହିଁ।
ନିଅ ଭାଇନା।
ନିଅ।
ଖାଇବି ନା?
ହଁ, ଖାଅ ଖାଅ, କିଛି କଥା ନାହିଁ।
ଚେଲା ବାଲା ମତେ ଉପର ବାଲା ବବଳ ଦେଇଛି।
ତମେ ଏମିତି କହିଲନି କି?
ହଁ।
ଭଗବାନ ସେମିତି।
ଆଗରେ ପାଇବ ନା ନହେଲେ।
ଖାଅ, କିଛି ଟେନସନ ନାହିଁ।
ହଉ, ଠିକ ଅଛି।
ଯାହା ହବ ଖୁସି।
ଖାଅ ଭାଇ।
ହଁ।
ଖୁସି, ଜୟ ଜଗନ୍ନାଥ।
ଖୁସି ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାନନ୍ଦ ନାୟକ।
ଚରନ୍ଦନ ନାୟକ।
ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲା।
ଆମର ଦଶପଲ୍ଲା ବ୍ଲକ।
ବାଣୀଗୋଛା।
ଥାନା।
ଗାଁ।
ଥାନା।
ଥାନା।
ବାଣୀଗୋଛା ଥାନା।
ଆଚ୍ଛା।
ଗୁର୍ହା ହଉଛି ଗାଁ।
ଆଚ୍ଛା।
ମୋର ଗାଁ ହଉଛି ଗୁର୍ହା।
ଆଚ୍ଛା। ହଉ, ଠିକ ଅଛି, ଖାଅ।
କଦଳୀ ମୁଁ ଖାଉଛି ଆଉ।
ଖାଅ ଖାଅ ଖାଅ। ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲରେ ଯାଅ ପ୍ରଭୁ, ଭଲରେ ଯାଇ ଭଲରେ ଆସ। ହଁ।
ଆଚ୍ଛା, ଠିକ ଅଛି, ଠିକ ଅଛି। ତୁ ଖାଲି କଶ୍ମୀରୀ କଦଳୀ। ଆଉ ସେଇ ଜାଗାରୁ 3ରୁ 4 କିଲୋମିଟର ଆସିବା ପରେ ଏଇଟା କେଜାଣି କେଉଁ ଗାଁ ଗୋଟେ, ବଢ଼ିଆ କିନ୍ତୁ ସିନେରୀ ଦେଖାଯାଉଛି। ଟ୍ରେନ୍ ଲାଇନ୍ଟା ଆଗରେ ଯାଇଛି। ଆଉ ସେଠି ଗୋଟେ ଦେଖିଲୁ ମାଛଟେ ନା ହେଲିକପ୍ଟର ଗୋଟେ ଅଛି, ଦୂରରେ ରହିଗଲା। ଏ ଦେଖ ଦେଖ, ଏଇଟା ତାଙ୍କର ବୋଇତ ବନ୍ଦାଣରେ ଏଇ ପୋଖରୀରେ ଭସଉଛନ୍ତି। ଗାଁ ନାଁଟା କ'ଣ କେଜାଣି ଜାଣି ହେଲାନି। ହଉ ଚାଲ, ଯାହା ବି ହଉଛି ହଉ, ଆଗକୁ ଆଗକୁ ଯିବା। ଆଉ ଆଜି ଯେମିତି ହେଲେ ବି ବୌଦ୍ଧରେ ପହଞ୍ଚିବାକୁ ପଡ଼ିବ, କାହିଁକିନା ଆମେ ଯେଉଁ ଜାଗାରେ ଥିଲୁ ସେଇ ଜାଗାରୁ ବୌଦ୍ଧ 12ରୁ 15 କିଲୋମିଟର ଭିତରେ ଥିଲା। ଆଉ ଯଦି ଏତିକି ବାଟ ଆଜି ନ ଯାଇପାରିବୁ, ଯିବୁ ହରି ତ, କିନ୍ତୁ ନ ଯିବୁ ଯଦି ଗୋଟେ ଇଏ ହୋଇଯିବ, ବ୍ଲେମ୍ ହୋଇଯିବ ଏଠୁ। ତ ଚାଲ, ସିଏ ତ ଆଗରେ ଆଗରେ ଡବଲ ଗଲାଣି। ଆଉ ଭାଇ, ଗାଡ଼ି ଏନି ଟାଇମ୍ ଏଇଗୁଡ଼ାକରେ, ଟ୍ରକ୍, ବସ୍ ଏନି ସମୟ। ଏନ୍ଏଚ୍ଟା ତ 57 ନମ୍ବର ଜାତୀୟ ରାଜପଥ। ଏଟା କ'ଣ? ଏଠାରେ କଢ଼ା ମିଳେ। ଐତିହାସିକ ବୌଦ୍ଧ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। History Boudh city welcome you. ମୋ ସହର ମୋ ଗର୍ବ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବୌଦ୍ଧ ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି କରିବା ପାଇଁ। ମାନେ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ତ ଆମେ ଏଣ୍ଟ୍ରି କରି ଯାଇଥିଲୁ, କିନ୍ତୁ ତା ଟାଉନକୁ ଏଣ୍ଟ୍ରି କରିବା ପାଇଁ ଆସିକି ପହଞ୍ଚି ଯାଇଛୁ। ୟାଠୁ ଆଉ ହାଫ୍ କିଲୋମିଟର ଆଗକୁ ଗଲେ ଟାଉନଟା ପଡ଼ିଯିବ। ତ ଲେଟ୍ କାହିଁକି, ଚାଲ ବୌଦ୍ଧ ଟାଉନକୁ ଏଣ୍ଟ୍ରି କରିବା ଆଉ ଦେଖିବା ଆଜି ବୌଦ୍ଧ ଟାଉନଟା କେମିତି କ'ଣ ଅଛି। ଏଠି ଯେମିତି ଲେଖା ହେଇଛି ବୌଦ୍ଧ ଟାଉନ 2 kilometre, Balangir 102 left side, Sambalpur 106 left side ଯେମିତି ଲେଖା ହେଇଛି। ମୁଁ ସେଇଠି ଟିକେ ଭୁଲ କହିଥିଲି, 101 କିଲୋମିଟର କହିଥିଲି କି 500 ମିଟର ସମଥିଙ୍ଗ କହିଥିଲି, କିନ୍ତୁ ଏଇଠୁ ବୌଦ୍ଧ ଟାଉନଟା ହେଉଛି 2 କିଲୋମିଟର। ତ ଚାଲ, ବୌଦ୍ଧ ଟାଉନ ଆମେ ଯାଉଛୁ କି ଲେଫ୍ଟ ସାଇଡ଼୍ ଯାଉଛୁ, ଆପଣ ଭିଡ଼ିଓଟା ଆଗକୁ ଦେଖିଲେ ହିଁ ଜାଣିପାରିବେ। ଆଉ ଆମେ ଜଷ୍ଟ ସେଇ ଗୋଲେଇ ଛକରୁ ବୌଦ୍ଧକୁ ମାନେ ମାର୍କେଟକୁ ଏଣ୍ଟ୍ରି କରିଥାନ୍ତୁ, ନହେଲେ ଆମେ ବାଇପାସରେ ଯାଇଥାନ୍ତୁ। କିନ୍ତୁ ଭାଇ ଜଣେ ଆମକୁ ମେସେଜ କରିଥିଲେ ବହୁତ। ଜୟ ଜଗନ୍ନାଥ ଭାଇ। ଭାଇ ଆମ ନୟାଗଡ଼ ନାଇଁ କି? ନୟାଗଡ଼ ଭାଇଟା ଆମର ମେସେଜ କଲେଣି 3-4 ଦିନ ହେଲା, ମୁଁ ରିପ୍ଲାଏ ଦଉଛି ବି, ଯେହେତୁ ଆମେ ଲେଟ୍ରେ ଟିକେ ଆସୁଛୁ। ତ ଭାଇକୁ ବହୁତ ମାନେ ଭାଇ ବହୁତ
ସପୋର୍ଟ କରନ୍ତୁ। ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ବଢ଼ିଆ।
ତ ଭାଇ କିଛି ଜିନିଷ ବି ଦେଖ ଧରିକି ଆସିଛନ୍ତି ପୁରା ଏକାଥରେ, ମାନିବାକୁ ପଡ଼ିବ। ଡବଲ ରେଡି ତ ଠିକ୍ ଅଛି ଭାଇ। ଏଇଟା ହେଉଛି ଭାଇଚାରା, କିଛି ଦରକାର ନାହିଁ, ଭାଇଚାରା ହିଁ ଦରକାର ହେଲା, ଆଉ କିଛି ଦରକାର ନାହିଁ। ଏବେର ସମୟ ହେଉଛି 8ଟା 11। ଆଉ 8ଟା 11ରେ ଆମେ ଆସିକି ପହଞ୍ଚି ଯାଇଛୁ ବୌଦ୍ଧର ମାର୍କେଟଠୁ 1 କିଲୋମିଟର ପଛକୁ ବା ସାଇଡ଼୍ରେ ହେବ। ଆଉ ଆପଣମାନେ ଯେମିତି ଦେଖିଲେ ଆମେ ଖାଇ ବସିଥିଲୁ। ଭାଇ, ଆପଣମାନେ ଜାଣିଛନ୍ତି 2 ଦିନ ହେଲା, ଟୋଟାଲ 2 ଦିନ ହେଲା, କାଲି ଭାତ ଟୋଟାଲି ଖାଇନଥିଲୁ, ଯାହା ଅଗଡ଼ ମଗଡ଼ ତା ଖାଇଥିଲୁ। ଆଜି ମାନେ ଦିନ ସାରା ଗଲାଣି ଖାଇନଥିଲୁ କି ବସିକି ଆପଣମାନେ ଟାଇମ୍ ଲେସ୍ଟା ଦେଖିଲେ ଖାଇଲୁ। ଆଉ ଖାଇବାଟା ଥିଲା ଆମର ବବୁଲ ଭାଇଙ୍କ ଲାଗି, ମାନେ ବବୁଲ ଭାଇ ଯାଇଥିଲେ ସୋନପୁର। ଡବଲ ଦାକୁ ଫୋନ୍ କରିଥିଲେ ଯେ ଭାଇ, ଆମେ ଯେହେତୁ ଖାଇନୁ ଆଜି ଦିନ କିଛି, ସାଧା ପ୍ଲେଟ୍ ଦୁଇ ଆଣିପାରିବ କି? ତ ବବୁଲ ଭାଇ କହିଲେ ଠିକ୍ ଅଛି, କେଉଁଠି ଅଛ କୁହ, ତମ ପାଇଁ ନେଇଯାଉଛି। ତ ବବୁଲ ଭାଇ ଧରିକି ଆସିଥିଲେ ଆମ ପାଖକୁ ଖାଇବା। ଆଉ ଆମେ ଯେମିତି କହିଲୁ 8ଟା 12 ହେଇଗଲାଣି, ଆମେ ଗୋଟେ ଘର ଠିକ୍ ଆସିଛୁ, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ସେ ଘରଟା। ଏଇଠିକି ଆସିବାରେ ଆମକୁ ସାହାଯ୍ୟ କରୁଛନ୍ତି ଆମର ଭାଇ ଜଣେ, ସାନ ଭାଇ କି ବଡ଼ ଭାଇ। ଭାଇ ଜୟ ଜଗନ୍ନାଥ। ଭାଇ ଜୟ ଜଗନ୍ନାଥ। ଆଉ ଏଇ ଘରଟା ହେଉଛି ଆମର ଅଙ୍କଲଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ରାଜୀବ ଲୋଚନ ଜେନା।
ଏଇଟା ଜାଗାଟା କହିବେ କୋଉଠି ଅଛି କ'ଣ ଏଇଟା?
ଯୋଗୀ ବିରଣୀ ଏଇଟା ପରା।
ଯୋଗୀ ବିରଣୀ।
ବାଇପାସ୍ ଯୋଗୀ ବିରଣୀ।
ବାଇପାସ୍ ମାନେ ବୌଦ୍ଧ?
ବହୁତ।
ଆଚ୍ଛା, ଠିକ୍ ଅଛି। ତ ଆପଣମାନଙ୍କୁ ଯେମିତି ଆମ ଅଙ୍କଲ କହିଲେ ଯେ ଜାଗାଟା ଯୋଗୀ ବିରଣୀ ବାଇପାସ୍, ତ ସେଇଠି ଆମେ ନାଇଟ୍ ଷ୍ଟେ କରିବୁ। ଆମେ ଆଜି ବାହାରେ ଶୋଇବୁ ବୋଲି କହୁଥିଲୁ, କିନ୍ତୁ ଯେହେତୁ ଏଠି ମଶା ଲାଗୁଛନ୍ତି, ଅଙ୍କଲ କହିଲେ ଯେ ନାଇଁ, ତମେ ବାହାରେ ଶୁଅନି, ପିଲା ଗୁଡ଼ାକ ମଶା ଟେକିନେବେ, ଆଉ ତମେ ରୁମ୍ରେ ଶୋଇବ। ତ ସିଏ ଗୋଟେ ରୁମ୍ ଦେଇଛନ୍ତି ଆମେ ଶୋଇବା ପାଇଁ, ତ ସେଇଠି ଆଜି ଶୋଇବୁ। ଆଉ ଗୋଟେ କଥା ଭାଇ, ଯେମିତି କହିଲି ସକାଳୁ କିଛି ଖାଇନଥିଲୁ, ବବୁଲ ଭାଇ ଯେମିତି ଧରିକି ଆସିଲେ ତାକୁ ଖାଇଲୁ ଭାଇ, ଏବେ ଟିକେ ଶାନ୍ତି ଲାଗୁଛି। ପେଟରେ ଭାତ ପଡ଼ିନି ମାନେ ଭାବନ୍ତୁ କେଉଁ ପ୍ରକାର ଆମେ ଆସିଥିଲୁ। ତଥାପି ଆମେ ପେଟରେ ଭାତ ନ ପଡ଼ିକି 40ରୁ 50 କିଲୋମିଟର ପଳେଇ ଆସିଛୁ। ତ ଛାଡ଼, ଯାହା ବି ହଉ ଖାଇ ତ ସାରିଲୁଣି, କିଛି କଥା ନାହିଁ। ଚାଲ ଟିକେ ରେଷ୍ଟ ନେବା। ଆଉ ରେଷ୍ଟ ନେଇ ସାରିଲା ପରେ ଆମର ଆଉ ଜଣେ ଭାଇ ଆସିବେ ଆମ ସହିତ ଶୋଇବାକୁ, ତାଙ୍କ ସହିତ ଟିକେ ଦୁଃଖ ସୁଖ ହେବା ଆଉ ମଜାମସ୍ତି କରିକି ରାତିଟାକୁ କଟେଇ ଦେବା। ଆଉ ଏବେର ସମୟ ହେଲାଣି 10ଟା 13। ଆପଣ ଯେମିତିକି ଦେଖିଥିଲେ ଗୁରୁଜୀ, ମାନେ ଗୁରୁଜୀ ନୁହଁ, ଅଙ୍କଲ ଯେମିତି କହିଥିଲେ ରୁମ୍ରେ ରହିଯିବ, ତ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ତାଙ୍କ ରୁମ୍, ଯେଉଁଟାକି ଆମକୁ ଦେଇଛନ୍ତି ଗୋଟେ। ଦେଖିଲେ ଆପଣମାନେ, ଏଇ ରୁମ୍ଟା ଦେଇଛନ୍ତି ଆମକୁ ଶୋଇବା ପାଇଁ। ଆମେ ବି ଶୋଇବା, ମୋ ଆଖିରେ ଟିକେ ଲାଗି ଯାଇଥିଲା ବି। ଆଉ ଗୋଟେ କଥା କହିଦେଉଛି, ଆମର ଭାଇ ଜଣେ ବି ପଳେଇ ଆସିଛନ୍ତି ଦେଖା ହେବା ପାଇଁ। ଯୋଉ ଭାଇ ଆସିଥିଲେ ଦ୍ୱିପହରେ ପୁଣି ଆସିଛନ୍ତି। ଦୋକାନ ବନ୍ଦ ହେଇଗଲା କି?
ଦୋକାନ ବନ୍ଦ।
ଦୋକାନ ବନ୍ଦ?
ହଁ।
ବନ୍ଦ କରିକି ଆସିଲ ନାଇଁ କି?
ଦୋକାନ ବନ୍ଦ କରି ତ ଆସିଲି ଜଷ୍ଟ। ମୁଁ ଫୋନ କଲି କମ୍ପାନୀ ଗୋଟେ ଫୋନଟା ଆଉଛି ଡବ୍ଲୁ ଭାଇଙ୍କ ମୋବାଇଲ। ମୁଁ କହିଲି ତମ ପାଖକୁ ଫୋନ କଲେ ବ୍ୟସ୍ତ। ମୁଁ କହିଲି "ହଉ, ନାଇଁ ଯିବି ଆଉ ଲୋକେସନଟା ପଠେଇଦେବେ, ମୁଁ ଲୋକେସନରେ ଯାଇକି ପହଞ୍ଚିବି।"
ତ ଭାଇ ଆସିଛନ୍ତି ସେ।
ଖାଅ ଖାଅ ଖାଅ, ଥଣ୍ଡା ପଡିଲାଣି, ଖାଅ ଖାଅ।
ଦେଖ, ଖାଲି ଛେଳି ଭଳିଆ ହଉଛି, ଖାଲି ରାଉ ରାଉ ହଉଛି, ଖାଲି ଖାଇବା।
ଖାଅ। ପାଣି ଫାଟି ଗଲାଣି, ଆଉ ଭିଡିଓ କରିବୁ 3 ଘଣ୍ଟା କରି ଅନେଇଥିବୁ।
କୁରୁକୁରି ହକା ଆଣିଛନ୍ତି, ତାର ଆଇସ୍କ୍ରିମ ଆଣିଛନ୍ତି।
ଗୋଟେ ପଦରେ ସାରିବୁ।
ନାଇଁ, ମୁଁ ଶୋଇ ପଡ଼ିଥିଲି, ଆଖିଟା ଟିକେ ନିଦ ଲାଗିଥିଲା। ଭିଡ଼ିଓଟା ମୋତେ ଲମ୍ବା କରିବେନି। ଆପଣମାନେ ତ ଦେଖିଛନ୍ତି ଆମେ ଖାଇ ବସିଥିଲୁ, ଆଉ ଖାଇବା ଗୁଡ଼ା ସବୁ ଥୁଆ ହେଇଛି, ଆହୁରି ବଳିଯିବି ଏତକ। ତ ଚାଲ, ଲେଟ୍ କରିବାନି, ଭିଡ଼ିଓଟାକୁ ଏଣ୍ଡ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବା ସହିତ ସେୟାର କରିବେ, ଛୋଟ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।
ନା, ଜୟ ହିନ୍ଦ।
ମୋର ନାଇଁ, ମୋର ଜୟ ହିନ୍ଦ, ଆର୍ମି ଲୋକ ତ।